ଆଜି ବହୁତ ଖୁସିର କଥା, ଆଜି ହଜାର ହଜାର ଟାଙ୍ଗୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଆଉ ଜଟଣୀ ବ୍ଲକରୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳ ଛାଡ଼ିକି ଏବଂ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେଇ ଭରସା କରିକି ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ପୂର୍ବତନ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ, ଅନେକ ସରପଞ୍ଚ, PS member ଏବଂ ଜଟଣୀ ବ୍ଲକରେ ଯିଏ କଂଗ୍ରେସ ଦଳର ବ୍ଲକର ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥିଲେ, ଏହିପରି ଭାବରେ ଅନେକ ନେତୃବୃନ୍ଦମାନେ ଆଜି ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ କି ଯେଉଁ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛି, ଗାଁ ପାଇଁ କାମ କରୁଛି, ମହିଳାଙ୍କ ପାଇଁ କାମ କରୁଛନ୍ତି, କୃଷକଙ୍କ ପାଇଁ କାମ କରୁଛନ୍ତି, ସେଇ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆମେ ରହିବୁ ଏବଂ ଆମ ଅଞ୍ଚଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ସାର୍, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି?
ଯେଉଁମାନେ ଆଜି ଯୋଗ ଦେଇଛନ୍ତି ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ।
ସାର୍, ପଞ୍ଚାୟତ ନିର୍ବାଚନ ପାଇଁ କେମିତି ରହିଛି ରୋଡ ମ୍ୟାପ୍?
ଆପଣ କେବେ ସୁଦ୍ଧା ଡିଲିମିଟେସନ ରିପୋର୍ଟ ପଠାଇବେ?
ଦେଖନ୍ତୁ, ଡିଲିମିଟେସନ୍ ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ୍ କମିଶନକୁ ଦେବା ପାଇଁ ଯାଉଛୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ।
କେବେ ସୁଦ୍ଧା ଦେବେ ଆଜ୍ଞା?
ଆମେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛୁ।
ସରିଯାଇଛି କାମ?
ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ୍ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ।
ସାର୍, ଏତେ ବଡ଼
ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି ହେଉଛୁ। ଯେଉଁ ଯେଉଁ ବିଭିନ୍ନ ସମସ୍ୟା ଥିଲା ତାକୁ ଦୂର କରିକି କିପରି ଭାବରେ ଆମେ ପୌର ନିର୍ବାଚନକୁ ଯିବୁ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
ଏତେ ବଡ଼ ବଡ଼ କ୍ରୀଡ଼ା କିମ୍ବଦନ୍ତୀ ଥାଉ ତ ବିଜୁ ପଟ୍ଟନାୟକଙ୍କ ନାଁରେ ସବୁ ଷ୍ଟାଡିୟମର ନାମକରଣ କରିବାକୁ ବିରୋଧୀ ବିରୋଧ କରୁଛନ୍ତି।
ଦେଖନ୍ତୁ, ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ କେବଳ ଓଡ଼ିଶାର ନେତା ନଥିଲେ, ଜଣେ ଓଡ଼ିଆ, ଜଣେ ଓଡ଼ିଶାର ଜନ୍ମ ହେଇଥିବା ଜଣେ ନେତୃବୃନ୍ଦ ନେତୃତ୍ୱ, କିନ୍ତୁ ତାଙ୍କର ଭାରତ ସହିତ ଦେଶ ବିଦେଶରେ ତାଙ୍କର ଅନେକ ସୁନାମ ଥିଲା, ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ୍ ମଧ୍ୟ ବିଭିନ୍ନ ସମୟରେ ଥିଲା। କେବଳ ସେ ଗୋଟିଏ ରାଜନେତା ଥିଲେ ବା ରାଷ୍ଟ୍ର ନେତା ଥିଲେ ତା ନୁହେଁ, ସେ ମଧ୍ୟ ଗୋଟିଏ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ସମସ୍ତେ ଜାଣିବା ଦରକାର, ବିଜୁ ପଟ୍ଟନାୟକ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ତେଣୁକରି ସେହିପରି ଜଣେ ରାଜନେତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ନାମରେ, ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ବିଭିନ୍ନ ଷ୍ଟାଡ଼ିୟମ୍ କରାଯାଉଛି ସାରା ରାଜ୍ୟରେ, ଆମେ ତାକୁ ସ୍ୱାଗତ କରୁଛୁ।
ଏଇଟା ପୌର ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରାଯାଉଛି ବୋଲି ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ଅଛି।
ଦେଖନ୍ତୁ, ବିରୋଧୀଙ୍କ ପାଖରେ କୌଣସି ଆଉ ଇସ୍ୟୁ ନାହିଁ। ଆମେ ଯାହା କରିବୁ, ଯାହା ବି କରିବୁ, ଲୋକଙ୍କ ପାଇଁ କରୁଛୁ, ଓଡ଼ିଶା ପାଇଁ କରୁଛୁ। ଆମେ ଯାହା କରିବୁ ବିରୋଧୀ କହିବେ କି ନିର୍ବାଚନକୁ ଆଖି ଆଗରେ ରଖିକି। ତେଣୁକରି ତାଙ୍କ କଥାର କୌଣସି ମୂଲ୍ୟ ନାହିଁ। ମୁଁ ତାଙ୍କ କଥାର କୌଣସି ଜବାବ ଦେବାକୁ ବି ଚାହେଁନି।